ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଚଳଚ୍ଚିତ୍ର ଚେକ୍ ରିଭ୍ୟୁକୁ। ଆଜି ଆମେ ନେଇ ଆସିଛୁ 2005 ମସିହା ସୁପରହିଟ୍ ଓଡ଼ିଆ ଫିଲ୍ମ ପ୍ରିୟା ମୋ ପ୍ରିୟାର ସମ୍ପୂର୍ଣ୍ଣ ରିଭ୍ୟୁ। ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ପରିବାର, ସମାଜ, ସଂଘର୍ଷ ଏବଂ ତ୍ୟାଗର ଏକ ଭାବପ୍ରବଣ ଯାତ୍ରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା ଫିଲ୍ମର କାହାଣୀ, ଅଭିନୟ, ଗୀତ, ସଙ୍ଗୀତ ନିର୍ଦ୍ଦେଶନା, ଦର୍ଶକ ଭଲ ପାଇବାର କାରଣ ଏବଂ ଶେଷରେ ଆମର ରେଟିଂ। ଫିଲ୍ମ ପରିଚୟ। 2005 ମସିହାରେ ମୁକ୍ତିଲାଭ କରିଥିବା ପ୍ରିୟା ମୋ ପ୍ରିୟାର ନିର୍ଦ୍ଦେଶନା କରିଥିଲେ ଗୁଡ଼ିଆ ମହାପାତ୍ର। ମୁଖ୍ୟ ଭୂମିକା ଥିଲେ ଅନୁଭବ ମହାନ୍ତି ଓ ନମ୍ରତା ଥାପା। ସହ ଅଭିନୟ କରିଥିଲେ ବିଜୟ ମହାନ୍ତି, ରାଇମୋହନ ପରିଡ଼ା ଓ ଅନ୍ୟାନ୍ୟ ଲୋକପ୍ରିୟ କଳାକାର ଫିଲ୍ମକୁ ଆହୁରି ସଶକ୍ତ କରିଥିଲେ। ରାଜା ଏବଂ ପ୍ରିୟା ଦୁଇ ଜଣ ଯୁବକ ଯୁବତୀ, ଯେଉଁମାନେ ପ୍ରେମରେ ପଡ଼ନ୍ତି। ସେମାନଙ୍କ ସ୍ୱପ୍ନ ସରଳ, ସାରା ଜୀବନ ଏକାଠି ରହିବା। କିନ୍ତୁ ପ୍ରେମର ରାସ୍ତା କେବେ ସହଜ ନୁହେଁ। ପ୍ରିୟାଙ୍କ ପରିବାର ଏହି ସମ୍ପର୍କ ମାନିବାକୁ ରାଜି ହୁଅନ୍ତି ନାହିଁ। ସମାଜର ଚାପ, ପରିବାରର ବିରୋଧ ଏବଂ ପରିସ୍ଥିତି ରାଜା ଓ ପ୍ରିୟାକୁ ଅଲଗା କରିଦିଏ। ଏଠାରୁ ଆରମ୍ଭ ହୁଏ ଅସଲ ସଂଘର୍ଷ। ରାଜା କି ତାଙ୍କ ପ୍ରେମକୁ ଜିତି ପାରିବେ? ପ୍ରିୟା କି ନିଜ ପ୍ରେମ ପାଇଁ ସବୁ କିଛି ବଳିଦାନ ଦେବେ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଫିଲ୍ମଟି ଦେଖିବା ଦରକାର। ଅନୁଭବ ମହାନ୍ତିଙ୍କ ପରଦା ଉପସ୍ଥିତି ସେହି ସମୟର ଯୁବପିଢ଼ିଙ୍କୁ ବହୁତ ଆକର୍ଷିତ କରିଥିଲା। ଆକ୍ସନ ହେଉ କି ଭାବପ୍ରବଣ ଦୃଶ୍ୟ, ସେ ନିଜ ଚରିତ୍ରକୁ ସଫଳ ଭାବେ ଜୀବନ୍ତ କରିଥିଲେ। ନମ୍ରତା ଥାପା ପ୍ରିୟା ଭୂମିକାରେ ନିଜର ସରଳତା ଓ ଭାବନାପୂର୍ଣ୍ଣ ଅଭିନୟରେ ଦର୍ଶକଙ୍କ ମନ ଜିତିଥିଲେ। ବିଜୟ ମହାନ୍ତି ଏବଂ ରାଇମୋହନ ପରିଡ଼ାଙ୍କ ଅଭିନୟ ଫିଲ୍ମକୁ ଆହୁରି ଗମ୍ଭୀରତା ଦେଇଥାଏ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଫିଲ୍ମର ଭାବନାକୁ ସୁନ୍ଦର ଭାବରେ ସଙ୍ଗୀତରେ ପ୍ରକାଶ କରିଛନ୍ତି। ପ୍ରେମ, ବିରହ, ଭାବପ୍ରବଣ ମୁହୂର୍ତ୍ତକୁ ଗୀତଗୁଡ଼ିକୁ ଆହୁରି ସ୍ମରଣୀୟ କରିଥାଏ। ଗୁଡ଼ିଆ ମହାପାତ୍ର ପ୍ରେମ, ପରିବାର ସଂଘର୍ଷ ସରଳ କିନ୍ତୁ ଭାବପ୍ରବଣ ଢଙ୍ଗରେ ପରଦାରେ ଉପସ୍ଥାପନ କରିଛନ୍ତି। ସେହି ସମୟର ଦର୍ଶକ ରୁଚିକୁ ଧ୍ୟାନରେ ରଖି ଫିଲ୍ମଟି ନିର୍ମାଣ କରାଯାଇଥିଲା। ଭଲ ଦିଗ: ସୁନ୍ଦର ପ୍ରେମ କାହାଣୀ, ଅନୁଭବ ନମ୍ରତାଙ୍କ ଯୋଡ଼ି, ଭାବପ୍ରବଣ ପାରିବାରିକ ଦୃଶ୍ୟ, ସଙ୍ଗୀତ ଆକ୍ସନର ସନ୍ତୁଳନ। କିଛି ଦୁର୍ବଳ ଦିଗ: ଆଜିର ସମୟରେ ଦର୍ଶକ କିଛି ଦୃଶ୍ୟ ଧୀର ଲାଗିପାରେ, କିନ୍ତୁ ମୁକ୍ତିଲାଭ ସମୟରେ ଏହା ଦର୍ଶକ ମନ ଜିତିଥିଲା। ଯଦି ଆପଣ ପୁରୁଣା ଓଡ଼ିଆ ପ୍ରେମ କାହାଣୀ ଦେଖିବାକୁ ପସନ୍ଦ କରନ୍ତି, ତେବେ ପ୍ରିୟା ମୋ ପ୍ରିୟା ନିଶ୍ଚୟ ଦେଖନ୍ତୁ। ଏହା ଓଡ଼ିଆ ସିନେମାର ଏକ ସ୍ମରଣୀୟ ରୋମାଣ୍ଟିକ୍ ଫିଲ୍ମ।